आदरणीय प्रधानमंत्री श्री नरेंद्र मोदी जी को बहुत बहुत ଧନ୍ୟବାଦ ଦେବି। ଭୁବନେଶ୍ୱର ସାଂସଦ ହିସାବରେ Gas Authority of India Limited ତରଫରୁ ତିନିଟା CNG compressed natural gas ଆଧାରିତ ଶବଦାହ ଗୃହର ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଗୋଟିଏ ଧର୍ମ ବିହାରରେ, ଦ୍ୱିତୀୟ ଆଇଗିନିଆରେ ଆଉ ତୃତୀୟ କଟକରେ। ଆଉ ଆଜି ଯେ ପ୍ରଥମ ଧର୍ମ ବିହାରରେ ଯେ ଶବଦାହ ଗୃହର ନିର୍ମାଣ ହେଇଛି, ଏଟା ଆଜି ଲୋକାର୍ପିତ କରାଗଲା। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଉପସ୍ଥିତ ଥିଲେ, ଆମେ ସମସ୍ତେ ଉପସ୍ଥିତ ଥିଲୁ। 5 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆଉ ଏଇ ଯେ ତିନିଟା ଶବଦାହ ଗୃହ ସିଏନଜି ବେସ୍ଡ କାମ ଚାଲିଛି, ଏଥିରେ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ ହବ। ୟା ପରେ 2-3 ମାସ ପରେ ଆମେ ଆଇଗିନିଆରେ ୟାକୁ ଲୋକାର୍ପିତ କରିବୁ। ଆଉ କହିବାକୁ ଚାହେଁ ଯେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସର ୟୁସେଜକୁ ପ୍ରୋତ୍ସାହିତ କରିବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ବାରମ୍ବାର ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଚାହୁଁଛନ୍ତି ଯେ ରିନ୍ୟୁଏବଲ ଏନର୍ଜି ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ଏଇ ସବୁ ତତ୍ତ୍ୱର ପ୍ରମୋସନ ହଉ, ଏସବୁ କନସେପ୍ଟର ପ୍ରମୋସନ ହଉ। ଆଉ ଏ ଦିଗରେ ଆମେ ଲାଗିଛୁ। ଏଇଟା ବହୁତ ଭଲ ପଦକ୍ଷେପ ଆଜି ନିଆଯାଇଛି ଭୁବନେଶ୍ୱରରେ। ଗୋଟିଏ ଆମେ ସମସ୍ତେ ଜାଣିଛୁ ଯେ କେବଳ ସତ୍ୟନଗରରେ ଗୋଟେ ଇଲେକ୍ଟ୍ରିକ କ୍ରିମେଟୋରିୟମ ଥିଲା, ବର୍ତ୍ତମାନ ଧର୍ମ ବିହାରରେ ସିଏନଜି ବେସ୍ଡ କ୍ରିମେଟୋରିୟମ ଆରମ୍ଭ କରାଗଲା। ଯୋଉ କଥାବାର୍ତ୍ତା କରାହେଇଥିଲା ଗେଲ୍ ତରଫରୁ, ଗେଲ୍ ଆଉ ବିଏମସି ତରଫରୁ, ଯେ ଲୋକାର୍ପିତ ହେଲା ପରେ ଏଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କୁ ହ୍ୟାଣ୍ଡ ଓଭର ହବ ଆଉ ତାପରେ ସେମାନେ ହିଁ ତାର ରନିଂ ଯେ ରେକରିଂ କଷ୍ଟ ହବ ବେୟର କରିବେ ଆଉ ସବୁଦିନ ଚଲେଇବେ। ତ ଏଇଟା ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ଯେ ଆଗାମୀ ଦିନରେ ସେମାନେ ଏଇ ଶବଦାହ ଗୃହକୁ ଚଲେଇବେ। ହଁ, ଆଶ୍ଚର୍ଯ୍ୟର କଥା, ମୁଁ ଆଶ୍ଚର୍ଯ୍ୟଚକିତ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ମାନନୀୟ ମେୟର ମହୋଦୟା କିମ୍ବା ରାଜ୍ୟ ସରକାରର କୌଣସି ପ୍ରତିନିଧି କାହିଁକି ଆସିନାହାନ୍ତି। ଆଜି ତାଙ୍କୁ ଚାବି ନେବାର ଥିଲା। ଆଜି ହ୍ୟାଣ୍ଡଓଭର ସାର୍ଟିଫିକେଟ ଆମେ କର୍ପୋରେଟର ମହୋଦୟାକୁ ଦେଲୁ। କେତେ ଭଲ ଲାଗିଥାନ୍ତା ଯଦି ରାଜ୍ୟ ସରକାରଙ୍କର ଜଣେ କିଏ ଆସିକି ନେଇଥାନ୍ତେ କିମ୍ବା ଆମର ମେୟର ମହୋଦୟା ନେଇଥାନ୍ତେ। ମୁଁ ଆଶ୍ଚର୍ଯ୍ୟଚକିତ ଅଛି। ଏଠିକାର ସାଂସଦ ହିସାବରେ ମୁଁ ପଚାରିଲି ଗେଲ୍ର ଅଥରିଟିଜ ମାନଙ୍କୁ ଯେ ତାଙ୍କୁ ସମ୍ମାନ ସହିତ ନିମନ୍ତ୍ରଣ ଦିଆଯାଇଥିଲା କି ନାହିଁ। ତ ସେମାନେ ମୋତେ ଜଣେଇଲେ ଯେ ଦେଖା କରିକି ସମସ୍ତଙ୍କୁ କୁହାଯାଇଛି, ତାଙ୍କ ସାଙ୍ଗରେ ଲଗାତାର ଫୋନରେ ବି ଯୋଗାଯୋଗ ହେଇଛି ଆଉ ଆଜି ସକାଳେ ସେମାନେ ମନା କରିଦେଇଛନ୍ତି ଆସିବେ ନାହିଁ। ଏଇଟା ବହୁତ ଦୁଃଖର କଥା। ଆମେ କର୍ପୋରେଟରକୁ ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ ଦେଲୁ, କିନ୍ତୁ ଆସନ୍ତାକାଲି ଠାରୁ ଭୁବନେଶ୍ୱରର ଲୋକମାନେ ଏଇ କ୍ରିମେଟୋରିୟମରୁ ଲାଭାନ୍ୱିତ ହେବେ। ଏଇଟା ବିଏମସିର କାମ, ଏଇଟା ମେୟର ମ୍ୟାଡାମଙ୍କର କାମ। ମୁଁ ମେୟର ମ୍ୟାଡାମକୁ ଅନୁରୋଧ କରିବି ଯେ ଏଟା ଚିନ୍ତା କରନ୍ତୁ ଯେ କାହିଁକି ଆସିଲେ ନାହିଁ କିମ୍ବା ଚାବିଟା ଫର୍ମାଲି ଔପଚାରିକତା ଦୃଷ୍ଟିକୋଣରୁ ବି ଔପଚାରିକ ଭାବରେ ନେଇଥାନ୍ତେ, ସେଟା ନିଆଯାଇ ନାହିଁ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇ ଛୋଟ ଛୋଟ କଥାରେ ନ ରହିକି ବିକାଶକୁ ଗୁରୁତ୍ୱ ଦେବେ। ଆଉ ବାରମ୍ବାର କହିବି, ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ଭୁବନେଶ୍ୱରବାସୀଙ୍କର ବିକାଶ କରିବାର ଅଛି, ତାଙ୍କର ସୁବିଧା ପାଇଁ କାମ କରିବାର ଅଛି। ମୁଁ ଆଶା କରୁଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ୟାର ମହତ୍ୱ ବୁଝିବ ଆଉ କାଲି ଚାବି ନେଇକି, ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ ନେଇକି କାମ ଆରମ୍ଭ କରିବ। ମୋର ଶୁଭେଚ୍ଛା, ମୋର ଶୁଭକାମନା।